ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। ପଦ୍ମ ଧରୁ ଧରୁ ସିନ୍ଧିଆଙ୍କୁ ରାଜ୍ୟସଭା ଟିକେଟ୍। ବିଜେପିରେ ଯୋଗଦେବା ପରେ କଂଗ୍ରେସ ନେତୃତ୍ୱକୁ ନିଶାନା କରି କହିଲେ ବଦଳି ଯାଇଛି ଦଳ। 9 ପ୍ରାର୍ଥୀ ଘୋଷଣା କଲା ବିଜେପି। ଏପଟେ ସୂତାଖିଅରେ କମଲନାଥ ସରକାରର ଭାଗ୍ୟ। ଭାରତରେ 60 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କେରଳରେ ଆଉ 8 ଜଣଙ୍କଠାରେ ନମୁନା ପଜିଟିଭ୍ ପରେ 4 ଜିଲ୍ଲାରେ ହେଲ୍ଥ ଏମର୍ଜେନ୍ସି। ଏପଟେ ଓଡ଼ିଶାରେ ମାସ୍କ, ସାନିଟାଇଜର ବେଆଇନ ମହଜୁଦକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ। ଦିଲ୍ଲୀ ହିଂସାକୁ ନେଇ ଲୋକସଭାରେ ଗୃହମନ୍ତ୍ରୀଙ୍କ ଉତ୍ତର। ଦଙ୍ଗାକାରୀଙ୍କୁ କୌଣସି ହାଲତରେ ମଧ୍ୟ ନ ଛାଡ଼ିବାକୁ ଆଶ୍ୱାସନା। ସୋନିଆ, ରାହୁଲ ଏବଂ ୱାରିସ ପଠାନଙ୍କ ଉତ୍ତେଜକ ଭାଷଣକୁ ଦାୟୀ କରି କହିଲେ ସିଏଏକୁ ନେଇ ମୁସଲିମକୁ କରାଯାଉଛି ବିଭ୍ରାନ୍ତ। ଦେଶର ସର୍ବବୃହତ ବ୍ୟାଙ୍କ ଏସ୍ବିଆଇର ନୂଆ ନିୟମ। ହଟିଲା ମିନିମମ୍ ବାଲାନ୍ସ, କମିଲା ସେଭିଂସ୍ ଆକାଉଣ୍ଟରେ ମିଳୁଥିବା ସୁଧ। ଏଣିକି ଲକ୍ଷେ ଟଙ୍କାରେ ବର୍ଷକୁ ମିଳିବ ମାତ୍ର 3000 ଇଣ୍ଟରେଷ୍ଟ। କିଏ ଖାଇଲା ଜଗା ଧନ? ୟେସ୍ ବ୍ୟାଙ୍କରେ ଶ୍ରୀ ଜଗନ୍ନାଥଙ୍କ ପାଣ୍ଠିକୁ ନେଇ କମ୍ପିଲା ବିଧାନସଭା। ବିଜେପି ଆଣିଲା 3 କୋଟିର କିକବ୍ୟାକ୍ର ଅଭିଯୋଗ। ବିଦେଶ ଗସ୍ତ କଥା ଉଠାଇ କଂଗ୍ରେସର ନିଶାନା। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ ବିଜେଡି ସାଂସଦ। ରାଜ୍ୟସଭା ପାଇଁ ନାମାଙ୍କନ ଭରିଲେ ବିଜେଡିର 4 ପ୍ରାର୍ଥୀ। ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ନ ଦେବାକୁ ବିଜେପିର ଘୋଷଣା ପରେ ବିଜେଡିର ବାଟ ସଫା। କଂଗ୍ରେସ ଆଣିଲା ପଦ୍ମ ଶଙ୍ଖ ଡିଲ୍ର ଅଭିଯୋଗ। ଏବଂ କାଲିଠାରୁ ପୁଣି ଭିଜିବ ଓଡ଼ିଶା ଉପକୂଳ। ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ବର୍ଷାର ସମ୍ଭାବନା। 11 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ସହିତ ଜାରି ହେଲା ବଜ୍ରପାତର ସତର୍କତା। କଂଗ୍ରେସ ସହିତ ଦୀର୍ଘ 18 ବର୍ଷର ସମ୍ପର୍କ ଛିନ୍ନ ପରେ ଆଜି ବିଧିବଦ୍ଧ ଭାବରେ ପଦ୍ମ ଧରିଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ। ଏହାପରେ ସିଧା କଂଗ୍ରେସ ନେତୃତ୍ୱକୁ ନିଶାନା କରି ଜ୍ୟୋତିରାଦିତ୍ୟ ସିନ୍ଧିଆ କହିଛନ୍ତି ଯେ ପୂର୍ବରୁ ଦଳ ଯାହା ଥିଲା ଏବେ ସେମିତି ନାହିଁ। ସେପଟେ ସିନ୍ଧିଆଙ୍କ ବିଜେପିରେ ସାମିଲ ପରେ ରୋଚକ ମୋଡ଼ରେ ଆସି ପହଞ୍ଚିଛି ମଧ୍ୟପ୍ରଦେଶର ରାଜନୀତି। ରାଜ୍ୟ ବାହାରେ ଉଭୟ ବିଜେପି ଏବଂ କଂଗ୍ରେସ ନିଜ ନିଜର ବିଧାୟକଙ୍କୁ ନେଇ ଡେରା ପକାଇଥିବା ବେଳେ ବିଜେପି ସରକାର ଗଢ଼ିବା ନେଇ ଉତ୍ସାହିତ ହୋଇପଡ଼ିଛି। ତେବେ କଂଗ୍ରେସ କହିଛି ଯେ ଆମ ସରକାର ପ୍ରତି ବିପଦ ନାହିଁ।
ସସ୍ପେନ୍ସର ଅବସାନ, ବିଜେପିରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଏଣ୍ଟ୍ରି। ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପସ୍ଥିତିରେ ଆଜି ବିଧିବଦ୍ଧ ଭାବେ ପଦ୍ମ ଧରିଛନ୍ତି ଗ୍ୱାଲିୟର ମହାରାଜା। ମିଶ୍ରଣ ପର୍ବରେ ସାମିଲ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସହ ବହୁ ବରିଷ୍ଠ ନେତା। ବିଜେପି ମୁଖ୍ୟାଳୟ ପହଞ୍ଚିବା ପରେ ସିନ୍ଧିଆଙ୍କୁ ପାଛୋଟି ନେଇଥିଲେ ବୈଜୟନ୍ତଙ୍କ ସହ ଦଳର ଅନ୍ୟ ନେତୃବୃନ୍ଦ। ବିଜେପିରେ ସାମିଲ ପରେ କଂଗ୍ରେସ ନେତୃତ୍ୱ ଉପରେ ମନଭରି ବର୍ଷିଥିଲେ ଜ୍ୟୋତିରାଦିତ୍ୟ। କହିଛନ୍ତି, ପୂର୍ବରୁ କଂଗ୍ରେସ ଯାହା ଥିଲା ଏବେ ଆଉ ସେମିତି ନାହିଁ, ଯୁବନେତାଙ୍କୁ ଉପେକ୍ଷା କରାଯାଉଛି। ସେହିପରି କମଲନାଥ ସରକାର ଉପରେ ମଧ୍ୟ ଆକ୍ରମଣ କରି ଜ୍ୟୋତିରାଦିତ୍ୟ କହିଥିଲେ, 18 ମାସ ତଳେ କ୍ଷମତାକୁ ଆସିବା ବେଳେ ଯେଉଁ ସ୍ୱପ୍ନ ଦେଖିଥିଲୁ ତାହା ଏବେ ମଉଳି ଯାଇଛି। ରାଜ୍ୟ ସରକାର ଭ୍ରଷ୍ଟାଚାରରେ ବୁଡ଼ିଛି, ସେଠି ଏବେ ଟ୍ରାନ୍ସଫର କାରଖାନା ଚାଲିଛି।
वो कांग्रेस पार्टी आज नहीं रही जो पहले थी, जब 2018 में वहां सरकार बनी थी। लेकिन 18 महीने में वे सपने पूरी तरह से बिखर गए। प्रधानमंत्री जी ने और अमित शाह जी ने मुझे वो मंच प्रदान किया जिसके आधार पर जनसेवा और राष्ट्र सेवा पर हम लोग आगे बढ़ पाएंगे।
ସେପଟେ ସିନ୍ଧିଆ ପଦ୍ମପୋଖରୀକୁ ଆସିବା ପରେ ରୋଚକ ମୋଡ଼ରେ ପହଞ୍ଚିଛି ମଧ୍ୟପ୍ରଦେଶ ରାଜନୀତି। ଜ୍ୟୋତିରାଦିତ୍ୟଙ୍କ ସମର୍ଥକ 23 କଂଗ୍ରେସ ବିଧାୟକଙ୍କ ଇସ୍ତଫା ପରେ ଏବେ ସେଠି ଚାଲିଛି ବିଧାୟକ ବଞ୍ଚାଅ ଅଭିଯାନ। ଏମିତିକି ବିଏସ୍ପି ଓ ଏସ୍ପି ସହ ଆଉ 3 ବିଧାୟକ ମଧ୍ୟ ସିନ୍ଧିଆଙ୍କ ସହ ଯୋଗାଯୋଗରେ ଥିବା କୁହାଯାଉଛି। ଆସନ୍ତାକାଲି ଅପରାହ୍ନରେ ସିନ୍ଧିଆ ଭୋପାଳରେ ପହଞ୍ଚିବାକୁ ସମସ୍ତଙ୍କ ଅପେକ୍ଷା ରହିଛି। ତେଣେ ସରକାର ବଞ୍ଚାଇବାକୁ ପ୍ରାଣମୂର୍ଚ୍ଛା କସରତ ଚଳାଇଥିବା କଂଗ୍ରେସ ଦଳୀୟ ବିଧାୟକଙ୍କୁ ନେଇ ଜୟପୁରରେ ରଖିଥିବା ବେଳେ ଏପଟେ ସରକାର ଗଢ଼ିବାକୁ ପ୍ରସ୍ତୁତି ଆରମ୍ଭ କରିଥିବା ବିଜେପି ନିଜ ବିଧାୟକମାନଙ୍କୁ ଗୁରୁଗ୍ରାମର ଏକ ରିସୋର୍ଟରେ ନେଇ ଡେରା ପକାଇଛି। ତେବେ ଜ୍ୟୋତିରାଦିତ୍ୟ ବିଜେପିରେ ମିଶିବା ପରେ ଅଧିକ ଉତ୍ସାହିତ ହୋଇପଡ଼ିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। କହିଛନ୍ତି, ସିନ୍ଧିଆଙ୍କ ସହ ଏକାଠି ମିଶି ମଧ୍ୟପ୍ରଦେଶର ବିକାଶକୁ ଆଗକୁ ବଢ଼େଇବୁ। ତେଣେ କଂଗ୍ରେସ କହିଛି, ଆମ ସରକାର ପ୍ରତି କୌଣସି ବିପଦ ନାହିଁ।
राष्ट्र की सेवा के लिए, जनता की सेवा के लिए उन्होंने भारतीय जनता पार्टी को चुना है। हम भारतीय जनता पार्टी मध्य प्रदेश के परिवार के साथी उनका स्वागत करते हैं, साथ मिलकर चलेंगे।
मध्य प्रदेश को आगे बढ़ाएंगे, जनता की बेहतर सेवा करेंगे।
बीजेपी हमेशा जोड़ तोड़ का खेल खेलती है। उन्होंने एक और चाल खेली है और मुझे पूरी उम्मीद है कि मध्य प्रदेश सरकार अभी सेफ है और पूरी उम्मीद है कि जो हमारे विधायक बेंगलोर में कैद किए गए हैं, वो जल्द से जल्द कांग्रेस में वापस आएंगे।
230 ଆସନ ବିଶିଷ୍ଟ ମଧ୍ୟପ୍ରଦେଶ ବିଧାନସଭାରେ ଏବେ 228 ଜଣ ବିଧାୟକ ଅଛନ୍ତି। କଂଗ୍ରେସର 114 ବିଧାୟକ ଥିବାବେଳେ ବିଜେପିର 107, ବହୁଜନ ସମାଜ ପାର୍ଟିର 2, ସମାଜବାଦୀ ପାର୍ଟିର ଜଣେ ଓ 4 ଜଣ ସ୍ୱାଧୀନ ବିଧାୟକ ଅଛନ୍ତି। ତେବେ ଯଦି 23 କଂଗ୍ରେସ ବିଧାୟକଙ୍କ ଇସ୍ତଫା ଗୃହୀତ ହୁଏ, ତେବେ ମ୍ୟାଜିକ୍ ନମ୍ବର 103କୁ ଖସିଆସିବ। ଏପରି ସ୍ଥଳେ 107 ବିଧାୟକ ଥିବା ବିଜେପି ସହଜରେ ସରକାର ଗଢ଼ିପାରିବ। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ସେପଟେ ପଦ୍ମ ଧରିବାର ମାତ୍ର 3 ଘଣ୍ଟା ଭିତରେ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ରାଜ୍ୟସଭା ଟିକେଟ୍ ଦେଇଛି ବିଜେପି। ଜ୍ୟୋତିରାଦିତ୍ୟଙ୍କୁ ମଧ୍ୟପ୍ରଦେଶରୁ ଦଳ ପ୍ରାର୍ଥୀ କରିଛି। ରାଜ୍ୟସଭା ପାଇଁ ଆଜି 9 ଜଣଙ୍କର ନାଁ ଘୋଷଣା କରିଛି ଦଳ। ଜ୍ୟୋତିରାଦିତ୍ୟଙ୍କୁ ଛାଡ଼ି ଆସାମରୁ ବିଜେପି ପ୍ରାର୍ଥୀ ଭାବରେ ଭୁବନେଶ୍ୱର କଲିତାଙ୍କୁ ଦଳ ବାଛିଛି। ଗତ ସାଧାରଣ ନିର୍ବାଚନ ବେଳେ ବିଜେପିରେ ସାମିଲ ହୋଇଥିଲେ ଆସାମ ପିସିସିର ପୂର୍ବତନ ସଭାପତି କଲିତା। ଏବେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭାରତରେ ବଢ଼ି ଚାଲିଛି କରୋନା ଟେନସନ୍। ଦେଶର ଏପିସେଣ୍ଟର ପାଲଟିଥିବା କେରଳରେ ଆଜି ଆଉ 8 ଜଣଙ୍କଠାରେ ଭୂତାଣୁ ଚିହ୍ନଟ ପରେ ସାରା ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 60ରେ ଆସି ପହଞ୍ଚିଛି। କେରଳର 4ଟି ଜିଲ୍ଲାରେ ହେଲ୍ଥ ଏମର୍ଜେନ୍ସି ଘୋଷଣା କରାଯାଇଛି। ସେପଟେ ଚୀନରେ ପ୍ରକୋପ ଟିକେ ଥମିଥିବା ବେଳେ ଇଟାଲୀ ଏବଂ ଇରାନରେ ଦିନକୁ ଦିନ ଜଟିଳ ହେବାରେ ଲାଗିଛି ସ୍ଥିତି।
ମାଡୁଛି କରୋନା, ବଢୁଛି ଚିନ୍ତା। ଭାରତରେ କୋଭିଡ-19 ଭୂତାଣୁର ଏପିସେଣ୍ଟର ପାଲଟିଥିବା କେରଳରେ ଆଉ 8 ଜଣଙ୍କ ନମୁନା ପଜିଟିଭ୍ ଆସିବାରୁ 4 ଦିନରେ ଆକ୍ରାନ୍ତଙ୍କ ସଂଖ୍ୟା 20ରେ ପହଞ୍ଚିଛି। ଫଳରେ ସଂକ୍ରମଣ ରୋକିବାକୁ କଡ଼ା ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ସବୁଠୁ ଅଧିକ ପ୍ରଭାବିତ 4ଟି ଜିଲ୍ଲାରେ ହେଲ୍ଥ ଇମର୍ଜେନ୍ସି ଘୋଷଣା କରାଯାଇଛି। କରୋନା ଆକ୍ରାନ୍ତ ଦେଶରୁ ଆସୁଥିବା ଯାତ୍ରୀ ସେମାନଙ୍କ ସମ୍ପର୍କରେ ତଥ୍ୟ ଲୁଚାଇଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ ଦିଆଯାଇଛି। ରାଜ୍ୟରେ ମୋଟ 1495 ଜଣ ସନ୍ଦିଗ୍ଧଙ୍କୁ ଅବଜରଭେସନରେ ରଖାଯାଇଛି। ସଂକ୍ରମଣ ରୋକିବା ଲାଗି ଅଙ୍ଗନବାଡ଼ିରୁ ଅଷ୍ଟମ ଶ୍ରେଣୀ ଯାଏଁ ସବୁ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ସିନେମା ହଲ୍ ଓ ବିବାହ ଭୋଜି ଉପରେ ବି କଟକଣା ଲଗାଯାଇଛି।
Those who are not revealing their identity that they are coming back from the affected area, affected countries, that will become a crime. If they become positive, the contact will be more and they are giving this virus to more and more people. That's a crime.
ସେପଟେ କେରଳ ବ୍ୟତୀତ ଆଜି ଦିଲ୍ଲୀ ଓ ରାଜସ୍ଥାନରେ ଆଉ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ଦେଶବ୍ୟାପୀ ବ୍ୟାପକ ସଚେତନତା ଗ୍ରହଣ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନଙ୍କ ନେତୃତ୍ୱରେ ଏକ ମନ୍ତ୍ରିସ୍ତରୀୟ କମିଟି ଆଜି ସ୍ଥିତିର ସମୀକ୍ଷା କରିଛନ୍ତି। ବିଭିନ୍ନ କରୋନା ସଂକ୍ରମିତ ଦେଶରୁ ଏପର୍ଯ୍ୟନ୍ତ 948 ଜଣଙ୍କୁ ଭାରତ ଅଣାଯାଇଛି। ଏମାନଙ୍କ ମଧ୍ୟରେ ବିଦେଶୀ ହେଉଛନ୍ତି 48 ଜଣ। ଗତକାଲି 58 ଜଣଙ୍କୁ ଇରାନରୁ ଅଣାଯାଇଥିବା ବେଳେ ଆଜି 83 ଜଣଙ୍କୁ ଇଟାଲୀରୁ ଅଣାଯାଇଛି। ସମସ୍ତ ବିଦେଶ ଫେରନ୍ତାଙ୍କୁ ଆଇସୋଲେସନରେ ରଖି ଚିକିତ୍ସା କରାଯାଉଛି।
A team of 6 Indian health officials has been deputed to Iran in order to set up testing and sampling facilities there. The first batch of 108 samples were received in India on 7 March. These were tested and 58 Indian pilgrims, 25 men, 31 women and 2 children, who tested negative were repatriated in a special IAF C-17 flight on 10 March.
କୋଭିଡ-19ର ଉତ୍ପତ୍ତି ସ୍ଥଳ ଚୀନରେ ସ୍ଥିତି ସାମାନ୍ୟ ସୁଧୁରୁଥିବା ବେଳେ ଇରାନ ଓ ଇଟାଲୀରେ ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି ସ୍ଥିତି। ଗତ 24 ଘଣ୍ଟାରେ କରୋନା ଭୂତାଣୁ ଇଟାଲୀରେ 168 ଜଣଙ୍କ ମୁଣ୍ଡ ନେବା ପରେ ୟୁରୋପର ଏହି ବିତ୍ତଶାଳୀ ଦେଶରେ ମୃତ୍ୟୁ ସଂଖ୍ୟା 631ରେ ପହଞ୍ଚିଛି। ସାରା ଦେଶରେ ନାକାବନ୍ଦୀ ଜାରି ଥିବା ସତ୍ତ୍ୱେ ପ୍ରତିଦିନ ଉଦ୍ବେଗଜନକ ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅତି ଜରୁରୀ ଆବଶ୍ୟକତା ନଥିଲେ ଲୋକଙ୍କୁ ଘରୁ ନ ବାହାରିବାକୁ କୁହାଯାଇଛି। ଇରାନରେ ମଧ୍ୟ ଗୋଟିଏ ଦିନରେ 63 ଜଣଙ୍କ ମୃତ୍ୟୁ ସହ ମୋଟ ମୃତ୍ୟୁ ସଂଖ୍ୟା 354ରେ ପହଞ୍ଚିଛି। ସେପଟେ ବ୍ରିଟେନ ସ୍ୱାସ୍ଥ୍ୟମନ୍ତ୍ରୀ ନାଦିନେ ଡୋରିସ୍ ଓ ଫ୍ରାନ୍ସ ସଂସ୍କୃତି ମନ୍ତ୍ରୀ ଫ୍ରାଙ୍କ ରିଷ୍ଟର ମଧ୍ୟ କରୋନାରେ ପୀଡ଼ିତ ଥିବା ଜଣାପଡ଼ିଛି। ଏହି ମାରାତ୍ମକ ଭୂତାଣୁ ଏପର୍ଯ୍ୟନ୍ତ ବିଶ୍ୱରେ 4300 ଲୋକଙ୍କ ଜୀବନ ନେଇଥିଲା ବେଳେ ପ୍ରାୟ 1,20,000 ଆକ୍ରାନ୍ତଙ୍କ ଚିକିତ୍ସା ଚାଲିଛି। Bureau report, OTV.
ସଂସଦରେ ବିରୋଧୀଙ୍କ ହୋହଲ୍ଲା ଏବଂ ଦାବି ପରେ ଶେଷରେ ଦିଲ୍ଲୀ ହିଂସାକୁ ନେଇ ଲୋକସଭାରେ ଉତ୍ତର ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଶାହ କହିଛନ୍ତି ଯେ ସିଏଏକୁ ନେଇ ଦେଶରେ ମୁସଲମାନଙ୍କୁ ବିଭ୍ରାନ୍ତି କରାଯାଉଛି।
यूपी की बॉर्डर से
ଏମିତିକି ସୋନିଆ, ରାହୁଲ ଏବଂ ୱାରିସ ପଠାନଙ୍କର ଉତ୍ତେଜକ ଭାଷଣ ଦିଲ୍ଲୀ ହିଂସା ପାଇଁ ଦାୟୀ ବୋଲି ସିଧାସଳଖ କହିଛନ୍ତି ଶାହ।
49 के आसपास
ତେବେ ହିଂସାକାଣ୍ଡରେ ଯିଏ ବି ସମ୍ପୃକ୍ତ କାହାରିକୁ ଛଡ଼ାଯିବ ନାହିଁ ବୋଲି ଆଶ୍ୱାସନା ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ।
सीरियस फाइट के चाहे किसी भी धर्म का हो, चाहे किसी भी जाति का हो, किसी भी पार्टी का हो, कोई बख्शा नहीं।
ଶାହ କହିଥିଲେ ଯେ ଦିଲ୍ଲୀ ହିଂସା ଥିଲା ପୂର୍ବ ଯୋଜନା ପ୍ରସ୍ତୁତ, ପରିକଳ୍ପିତ ଏବଂ ପ୍ରାୟୋଜିତ। କେନ୍ଦ୍ର ସରକାରଙ୍କୁ ବଦନାମ କରିବାକୁ କିଛି କୁଚକ୍ରୀ ଗୋଷ୍ଠୀ ଚେଷ୍ଟା କରିଥିଲେ।
और ये दंगे पूरे देश के लिए एक सबक बने कि दंगा करने वालों को कैसा अंजाम होता है।
ତେବେ ହିଂସା ଘଟାଇଥିବା ଏବଂ ଉସ୍କାଇଥିବା ବ୍ୟକ୍ତିବିଶେଷକୁ ଛଡ଼ାଯିବ ନାହିଁ। ହିଂସା ପୂର୍ବରୁ ଏକ ରାଜନୈତିକ ଦଳ ରାମଲୀଳା ମଇଦାନରେ ସଭା କରିଥିଲା ଏବଂ 14 ଡିସେମ୍ବର ସଭା ପରେ ଶାହିନବାଗରେ ହିଂସାର ସୂତ୍ରପାତ ହୋଇଥିଲା।
इतनी कठोरता के साथ दिल्ली पुलिस कार्यवाही करेगी। मैं पूरे सदन को आश्वस्त से स्पष्ट साबित हो गया है। आज मैं दिल्ली के हर एक दंगे में मारे गए व्यक्ति के परिवार को दुख तो व्यक्त करता हूं, मगर उनको आश्वस्त भी करता हूं कि आपके परिवारजनों की जिन्होंने जान ली है वो कोई बख्शा नहीं जाएगा, चाहे किसी भी धर्म का हो, चाहे किसी भी जाति का हो, किसी भी पार्टी का हो, कोई बख्शा नहीं। और ये दंगे पूरे देश के लिए एक सबक बने कि दंगा करने वालों को कैसा अंजाम होता है। इतनी कठोरता के साथ दिल्ली पुलिस कार्यवाही करेगी। मैं पूरे सदन को आश्वस्त करता हूं।
ସେଭିଂସ୍ ଆକାଉଣ୍ଟଧାରୀଙ୍କ ପାଇଁ କୋହଳ ନୀତି ଘୋଷଣା କରିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ। ଏଣିକି ଏସ୍ବିଆଇର ସମସ୍ତ ସେଭିଂସ୍ ବ୍ୟାଙ୍କ ଆକାଉଣ୍ଟର ସୁଧହାର 3%କୁ ହ୍ରାସ ହୋଇଛି। ସେଭିଂସ୍ ଆକାଉଣ୍ଟରେ ସର୍ବନିମ୍ନ ଜମା ଉପରୁ ମଧ୍ୟ କଟକଣା ହଟାଯାଇଛି। ପୂର୍ବରୁ ମେଟ୍ରୋ, ଅର୍ଦ୍ଧ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳରେ ଜମା ଖାତାରେ ଯଥାକ୍ରମେ ସର୍ବନିମ୍ନ 3000, 2000 ଏବଂ 1000 ଟଙ୍କା ବାଲାନ୍ସ ରଖିବାକୁ ପଡୁଥିଲା, ନଚେତ୍ ଏଥିପାଇଁ ଫାଇନ୍ ଦେବାକୁ ପଡୁଥିଲା। ତେବେ ଷ୍ଟେଟ୍ ବ୍ୟାଙ୍କର ନୂଆ ଘୋଷଣା ମୁତାବକ ଏଣିକି ସେଭିଂସ୍ ଆକାଉଣ୍ଟରେ ଜିରୋ ବାଲାନ୍ସ ମଧ୍ୟ ରହିପାରିବ। ଏଥିପାଇଁ କୌଣସି ଫାଇନ୍ ଲାଗିବ ନାହିଁ। ଏଥିସହିତ ଏସ୍ଏମ୍ଏସ୍ ଚାର୍ଜ ମଧ୍ୟ ହଟାଇ ଦେଇଛି ଏସ୍ବିଆଇ। ଏହାଦ୍ୱାରା ବ୍ୟାଙ୍କର ସମସ୍ତ 44 କୋଟି 51 ଲକ୍ଷ ସେଭିଂସ୍ ଆକାଉଣ୍ଟଧାରୀ ଉପକୃତ ହେବେ। ବିଧାନସଭାରେ ଜଗା ପାଣ୍ଠି ତାତି, କାଳିଆ ଟଙ୍କା ଖାଇଲା କିଏ ନାରାରେ ଆଜି ବିଧାନସଭା କମ୍ପାଇଥିଲେ କଂଗ୍ରେସର ବିଧାୟକ। ବିଜେପି ବିଧାୟକ ଯଦିଓ ପ୍ରସଙ୍ଗରେ ମୁଲତବୀ ନୋଟିସ୍ ଦେଇଥିଲେ, ତଥାପି କଂଗ୍ରେସ ବିଧାୟକଙ୍କର ହଙ୍ଗାମା ଯୋଗୁଁ ଆଜି ଆଲୋଚନା ହୋଇପାରିନଥିଲା। ତେବେ ଗୃହ ବାହାରେ ବିଜେପି ଏଥିରେ 3 କୋଟିର କିକବ୍ୟାକ୍ର ଅଭିଯୋଗ ଆଣିଥିବା ବେଳେ କଂଗ୍ରେସ ବିଦେଶ ଗସ୍ତ କଥା ଉଠାଇ ସରକାରଙ୍କୁ ନିଶାନା କରିଛି। ସେପଟେ ଦିଲ୍ଲୀରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଭେଟି ଘଟଣାରେ ହସ୍ତକ୍ଷେପ ପାଇଁ ଦାବି କରିଛନ୍ତି ବିଜେଡି ସାଂସଦ।
ଯାହା ଆଶଙ୍କା ହେଉଥିଲା ସେଇଆ ହେଲା। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ ନ ହେଉଣୁ ଜଗନ୍ନାଥ ଟଙ୍କା କିଏ ଖାଇଲା ନାରାରେ କମ୍ପିଲା ବିଧାନସଭା।
କ୍ୱେଶ୍ଚିନ୍ ନମ୍ବର 247। ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 12ଟା 30 ପର୍ଯ୍ୟନ୍ତ ମୁଲତବୀ ରହିଲା।
କଂଗ୍ରେସ ବିଧାୟକଙ୍କ ନାରାବାଜି ଯୋଗୁଁ ଚାଲିପାରିଲା ନାହିଁ ପ୍ରଶ୍ନକାଳ। ପ୍ରଥମେ ଗୃହକୁ 12:30 ଓ ପରେ ପୁଣି ସମାନ ଢଙ୍ଗରେ ହୋହାଲ୍ଲା ଯୋଗୁଁ 3ଟା ଯାଏ ମୁଲତବୀ କରିଥିଲେ ବାଚସ୍ପତି। ଜଗନ୍ନାଥଙ୍କ ଟଙ୍କା ଘରୋଇ ବ୍ୟାଙ୍କରେ ଅସୁରକ୍ଷିତ ଶୀର୍ଷକରେ ବିଜେପି ଦେଇଥିବା ମୁଲତବୀ ନୋଟିସ୍ ଉପରେ ଆଲୋଚନା ହୋଇପାରିନଥିଲା। ଗୃହ ବାହାରେ କିନ୍ତୁ ଉଭୟ କଂଗ୍ରେସ ଓ ବିଜେପି ସରକାରଙ୍କୁ ଟାର୍ଗେଟ କରିବା ସହ ଗୃହରେ ଆଲୋଚନା ହୋଇ ନପାରିବାକୁ ନେଇ ପରସ୍ପର ଉପରେ ଦୋଷ ଲଦିଥିଲେ। ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କ ଟଙ୍କା ରଖିବା ପଛରେ 3 କୋଟିର କିକବ୍ୟାକ୍ ହୋଇଛି ବୋଲି ଅଭିଯୋଗ କରିଛି ବିଜେପି। ନିଜ ସ୍ୱାର୍ଥ ପାଇଁ ଘରୋଇ ବ୍ୟାଙ୍କରେ ଟଙ୍କା ଜମା କରିଥିବା ଅଧିକାରୀଙ୍କ ବିରୋଧରେ ଦଳ କାର୍ଯ୍ୟାନୁଷ୍ଠାନ ଦାବି କରିଛି। କଂଗ୍ରେସ ମଧ୍ୟ ଟଙ୍କା ରଖିବା ପଛରେ ଅଧିକାରୀଙ୍କ ସୁଇଜରଲ୍ୟାଣ୍ଡ ଗସ୍ତ ଅଭିଯୋଗ ଆଣି ସରକାରଙ୍କୁ ନିଶାନା କରିଛି। ତେବେ ଏ ପ୍ରସଙ୍ଗରେ ଆଜି ଗୃହରେ ଆଲୋଚନା ହୋଇପାରିନଥିବା ବେଳେ ଆସନ୍ତାକାଲି ହେବ ବୋଲି ରୁଲିଂ ଦେଇଛନ୍ତି ବାଚସ୍ପତି।
ଏଥିପାଇଁ 3 କୋଟି ଟଙ୍କା କିକବ୍ୟାକ୍ ହେଇଛି ଏବଂ ଜଗନ୍ନାଥଙ୍କ ଟଙ୍କା ସିଡ୍ୟୁଲ୍ ବ୍ୟାଙ୍କରେ ନ ରହି, ଟେମ୍ପୁଲ ଆକ୍ଟ ଅନୁସାରେ ଯେଉଁଠି ରହିବା କଥା ନ ରହି ଅନ୍ୟତ୍ର ରଖିବାର କାରଣ କ'ଣ?
ମହାପ୍ରଭୁଙ୍କ ଯେଉଁ 545 କୋଟି ଟଙ୍କା ଥିଲା, ଆଇନକୁ ଉଲ୍ଲଂଘନ କରି ପ୍ରାଇଭେଟ ବ୍ୟାଙ୍କରେ କିଏ ରଖିଲା ଏବଂ ସୁଇଜରଲ୍ୟାଣ୍ଡ କେଉଁମାନେ ଯାଇଥିଲେ ଏଇ କମିଶନ ପଇସାରେ ଏବଂ କେଉଁ ଅବସ୍ଥାରେ ୟାକୁ SBI ବା ନ୍ୟାସନାଲାଇଜ ବ୍ୟାଙ୍କରେ ରଖାଗଲା ନାହିଁ?
ସାଧାରଣ ଲୋକ ଭୋଟ ଦେଇଛନ୍ତି ତାଙ୍କ କଥା, ତାଙ୍କ ସମସ୍ୟାକୁ ଗୃହରେ ଉପସ୍ଥାପନ କରିବା ପାଇଁ। ସେ କଥାକୁ ନ କରି ହଟ୍ଟଗୋଳ କରି ବନ୍ଦ କରୁଛନ୍ତି। ବନ୍ଦ କରିକି ସେ ବାହାଦୁର ନେବାକୁ ଚେଷ୍ଟା କରୁଛନ୍ତି, ନିଅନ୍ତୁ। କିନ୍ତୁ ସରକାର ସବୁବେଳେ ପ୍ରସ୍ତୁତ, ଯେକୌଣସି ସମସ୍ୟା ବିରୋଧୀ ଦଳ ଆଣିବ ତାକୁ ଆଲୋଚନା କରି ସମାଧାନ କରିବା ପାଇଁ ସରକାର ପ୍ରସ୍ତୁତ।
ଜଗନ୍ନାଥଙ୍କ ନାଁରେ ଥିବା ଟଙ୍କାକୁ ଉଠାଇବାକୁ ଅନୁମତି ଦେବା ପାଇଁ ହସ୍ତକ୍ଷେପ କରିବାକୁ ଦିଲ୍ଲୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଛନ୍ତି ବିଜେଡି ସାଂସଦ। ମହାପ୍ରଭୁଙ୍କ ଟଙ୍କା ସୁରକ୍ଷିତ ଅଛି ବୋଲି ଅର୍ଥମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ।
ଇଏ ଟଙ୍କା ନୁହେଁ, ଇଏ ଭକ୍ତି ଅର୍ଘ୍ୟ। ତେଣୁ ଆମେ ତାର ସୁରକ୍ଷା ଚାହୁଁଛୁ ଏବଂ ଆମେ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରୁ ଯେ ସେ ହସ୍ତକ୍ଷେପ କରନ୍ତୁ, ରିଜର୍ଭ ବ୍ୟାଙ୍କ ହସ୍ତକ୍ଷେପ କରୁ ଏବଂ ସବୁ ଟଙ୍କା ମନ୍ଦିର ଟ୍ରଷ୍ଟକୁ ଫେରାଇ ଦିଆଯାଉ ତୁରନ୍ତ। ମାନ୍ୟବର ଅର୍ଥମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଗୋଟିଏ ବି ପଇସା ମନ୍ଦିରରେ ଏପଟ ସେପଟ ହେବ ନାହିଁ ଏବଂ ସମ୍ପୂର୍ଣ୍ଣ ଟଙ୍କା ମନ୍ଦିର ଟ୍ରଷ୍ଟକୁ ଫେରାଇ ଦିଆଯିବ।
ସେପଟେ ଜଗନ୍ନାଥଙ୍କ ଟଙ୍କା ୟେସ୍ ବ୍ୟାଙ୍କରେ ରଖାଯିବା ନେଇ ମାନବାଧିକାର କର୍ମୀ ପ୍ରଦୀପ୍ତ ନାୟକ ରାଜ୍ୟ ମାନବାଧିକାର କମିଶନଙ୍କ ପାଖରେ ଫେରାଦ ହୋଇଛନ୍ତି। ସେହିପରି ଶ୍ରୀ ଜଗନ୍ନାଥ ସେନା ଆଜି ସିବିଆଇ ପାଖରେ ଫେରାଦ ହୋଇ ଏହି ଘଟଣାରେ ତଦନ୍ତ ଦାବି କରିଛି। ଦିଲ୍ଲୀରୁ ଶିବାନନ୍ଦ ରାଉତ ଓ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଅରିନ୍ଦମ ଦାସଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସନ୍ତା 24 ଘଣ୍ଟା ମଧ୍ୟରେ 11 ଜିଲ୍ଲାରେ ବର୍ଷାର ସମ୍ଭାବନା। ଟ୍ରପ୍ ଲାଇନ୍ ପ୍ରଭାବରେ ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ମରାଠୱାଡ଼ାରୁ ଦକ୍ଷିଣ ତାମିଲନାଡୁ ଯାଏଁ ସୃଷ୍ଟ ହୋଇଥିବା ଟ୍ରପ୍ ଲାଇନ୍ ଯୋଗୁଁ ବର୍ଷାର ସମ୍ଭାବନା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ, ସମ୍ବଲପୁର। କାଲି ଉତ୍ତର, ପଶ୍ଚିମ ଏବଂ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବା ବେଳେ 13 ତାରିଖରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। 13 ତାରିଖ ପରେ ପାଗ ପୁଣି ଥରେ ଶୁଖିଲା ରହିବ।
ଟ୍ରପ୍ ଲାଇନ୍ ଗୋଟେ ରହୁଛି, ତାର ୱିଣ୍ଡ ଡିସକଣ୍ଟିନ୍ୟୁ ରହୁଛି ଆମର ମରାଠୱାଡ଼ାରୁ ସାଉଥ୍ ତାମିଲନାଡ଼ୁ ପର୍ଯ୍ୟନ୍ତ, ଯେଉଁଟାକି ଇଣ୍ଟେରିୟର କର୍ଣ୍ଣାଟକା ଦେଇକି ଯାଉଛି। ତାରି ପ୍ରଭାବରେ ଆମର ଏସବୁ ସିଷ୍ଟମ୍ ରହୁଛି। ନର୍ଥ ଇଣ୍ଟେରିୟର ଓଡ଼ିଶା, ବିଶେଷ କରି ଆମର ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଦେବଗଡ଼, ଢେଙ୍କାନାଳ, ଅନୁଗୁଳ ଏଗୁଡ଼ାକରେ ବିଶେଷ 2 ଦିନ ପର୍ଯ୍ୟନ୍ତ ରହିବ। ଥାର୍ଡ଼ ଡେ ବେଳକୁ ଟିକେ କମିଯିବ।